ରାଧେ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ରବିବାର, ରବିବାର ମାସାନ୍ତ। ଆଉ ଆଜି ଘରେ ହେଇନି ଆଇଁଷ। ବିଲେଇ ପାଟିକି ଆଇଁଷ ବାଜିନି, ପାଟି ଖାଲି ଟାକୁ ଟାକୁ ହେଲାଣି, ନାକ ଖାଲି ବାଜି ଯାଉଛି ଆଇଁଷ ଗନ୍ଧ। ସେଥିପାଇଁ ଆଜି ପ୍ରବଳ ଇଚ୍ଛା ହେବାରୁ ମାମା କହିଲେ ଯେ ମାମା, ଆଜି ଟିକେ ବାହାରକୁ ଯାଇକି କ'ଣ ଟିକେ ଆମର କ'ଣ ନନଭେଜ୍ ଆଇଟମ୍ ଟିକେ ଖାଇବା। ତ ମାମା ବି ବାହାରି ସାରିଲାଣି, ମୁଁ ବି ବାହାରି ଯିବି। ଈଶାନୀ ବାହାରେ ଅଛି। ଚାଲନ୍ତୁ ଯିବେ, କ'ଣ କ'ଣ ଖିଆ ପିଆ ହେବ ଆପଣଙ୍କୁ ଦେଖେଇବି ଆଉ ଟିକେ ବ୍ଲଗ୍ଟେ କରିଦେଇକି ଆପଣମାନଙ୍କୁ ଦେଖେଇଦେବା। ଆଉ ଚାଲନ୍ତୁ ଯିବା। ଆପଣ ଦେଖିପାରୁଥିବେ, ଏଠି ଆମେ ରେଡ଼ି ହେଇଗଲୁଣୁ। ବାବା ଯିବେନି, ଖାଲି ଈଶାନୀ, ମୁଁ ଆଉ ମାମା ଯିବ।
ରାଧେ ରାଧେ ସାଙ୍ଗମାନେ।
ଆଉ ଆମ ଦୋକାନର ଟିକେ କାମ ଇଏ ଥିଲା, ଏଗୁଡ଼ାକ ଏଇ ଯେଉଁ କାଠର ଇଏ ଗୁଡ଼ାକ ଭଙ୍ଗା ହେଇଗଲା, ଭାଙ୍ଗିକି ସେ ଲୁହାର ଇଏ ଗୁଡ଼ା ଲଗା ହେଇଯାଇଛି। ଦେଖିପାରୁଥିବେ, ନୂଆ ନୂଆ ପୁରା ଦେଖାଯାଉଛି।
ହଁ, କଦଳୀ ରଖା ହେଇଛି, ନବ? କାଲି ସଂକ୍ରାନ୍ତି।
ଭାଉଜଙ୍କର ନୟାଗଡ଼, ବୁଝିଲ ନା? ତାଙ୍କ ଗାଁ ପାଖରେ ଗୋଟେ ମନ୍ଦିର ଅଛି, ରାମ ମନ୍ଦିର। କଣ ସେଟା? ଫତେପୁର ସେ ଗାଁ ନା?
ଫତେଗଡ଼ ରାମ ମନ୍ଦିର।
ଖତେଗୁଡ଼ା, ଖତଗଡ଼।
ଖତ।
ହଁ ସାଙ୍ଗମାନେ, କିଏ ଜାଣିଛନ୍ତି ଖତଗଡ଼ ରାମ ମନ୍ଦିର ଗୋଟେ ଭଲ ଫେମସ୍ ମନ୍ଦିରଟି ଅଛି, ଯିବା ଦେଖିବା ପାଇଁ ବୋଲିକି। କୋଉଦିନ ଯିବା?
କୋଉଦିନ କୁହ ସାଙ୍ଗମାନଙ୍କୁ।
ଯିବା କୋଉଦିନ ଆପଣମାନଙ୍କୁ କହିବୁ, ତା ପୂର୍ବ ବ୍ଲଗରେ ଆପଣ।
ଆଉ ଯିବା, ଚା ଯିବା। ଦେଖିବା ତ ସାଙ୍ଗମାନେ, ଏବେ ବାହାରି ପଡ଼ିଲୁ ଆମେ। ସାଙ୍ଗମାନେ, ଏବେ ବାହାରି ପଡ଼ିଲୁ ଆମେ ଛକରୁ, ଦେଖିପାରୁଥିବେ। ମାମା।
କହିବେ ଓଲ୍ଡ ଟାଉନ୍ ଏଟା କୋଉ ଛକକୁ ଆମେ ଯାଉଛୁ କମେଣ୍ଟ।
ଆପଣମାନେ ଦେଖେଇବି ସେଇଟା କେଉଁ ଛକ, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ଆଜି ପ୍ରବଳ ଗହଳି ରବିବାର ବୋଲିକି ଆମ ଛକଟା। ସାଙ୍ଗମାନେ, ଆଜି ପୂର୍ଣ୍ଣମୀ ବୋଲିକି କେତେ ବଡ଼ ଚନ୍ଦ୍ର ଦେଖାଯାଉଛି। ଆଜି ହେଉଛି ବର୍ଷର ଲାଷ୍ଟ ପୂର୍ଣ୍ଣମୀ, ସେଥିପାଇଁ କେଡ଼େ ବଡ଼ ପୂର୍ଣ୍ଣମୀଟା, ଏଇ ଯେଉଁ କେଡ଼େ ବଡ଼ ଚନ୍ଦ୍ର। ଆଉ ଆଜି ତ ପ୍ରବଳ ଥଣ୍ଡା ବି ଲାଗୁଛି ନା, ଜୋରେ ଥଣ୍ଡା ଲାଗୁଛି।
ଆରେ, ଭେଜ ଖାଇବ ନା non veg?
Non veg, non veg.
କାରଣ ସେଇ ଷ୍ଟଲକୁ ଢୋକେଇବି ନା।
ନନ୍ ଭେଜ୍ ଖାଇବି।
କିଏ କଣ ଖାଇବ?
ମୋମୋ।
ତୁ ତ ଖାଲି ତ ଜୀବନରେ ମୋମୋ ଛଡ଼ା ଆଉ କିଛି ଖାଇବୁନି ଆଉ।
ମୁଁ ରୋଲ୍ ଖାଇବି।
ଆଜି ଯଦି ମୋର ପାଳି ଥାନ୍ତା, ମୁଁ ମୋମୋ ନାହିଁ କି ରୋଲ୍ ନାହିଁ, କିଛି ନାହିଁ, ବଢ଼ିଆ ବଢ଼ିଆ ଜିନିଷ ପକୋଡ଼ା ଫକୋଡ଼ା ଖାଇଥାନ୍ତି। ଆଜି ରବିବାର ନା, ଖାଇ ନାହିଁ ନନଭେଜ। ଭେଜ ଉପରେ ଯାହା।
ଏଠି ବାହାଘର ପାର୍ଟିଟେ ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ ପାତ୍ର ଚାଟ୍ରେ କେତେ ଭିଡ଼, ଛୋଟିଆ ଷ୍ଟଲଟାରେ ବି।
ଏଇଠୁ ଆରମ୍ଭ ହେଇଗଲା ଷ୍ଟଲ୍।
ସାଙ୍ଗମାନେ, ଏଇଠୁ ହେଉଛି ଆମର ଷ୍ଟାର୍ଟ ହେଇଗଲା ଦୋକାନ ଗୁଡ଼ାକ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଟା କେଉଁ ଜାଗା, ପ୍ଲିଜ୍ କମେଣ୍ଟରେ କହିବେ। ଆମେ ଆଇଛୁ ଏନେ।
ମନୁଷ୍ୟ ଶରୀର ଉଡ଼ିଯାଏ, ତେବେ ଖାଲି ଖାଲି ହୋଇଯାଏ ମନୁଷ୍ୟ ଶରୀର। ସେଇ ଦେଶରେ
ଚିକେନ ପକୋଡ଼ା ବି ହବ, ମଟନ୍ ବି ହବ, ଆଉ ଫିସ୍ କଟ୍ ହବ, ମାଛ ବି। ଚିଙ୍ଗୁଡ଼ି ଅଛି, କୋଉଟା ଖାଇବୁ କହ? ଚିକେନ ପକୋଡ଼ା ଖାଇବୁ ତ ଦୋକାନରେ?
କ'ଣ? ମୁଁ ଖାଇବି ଚିକେନ। ନାଇଁ, ଚିକେନ ପକୋଡ଼ା।
ଗୋଟେ ଚିକେନ ପକୋଡ଼ା ଦେଇଦେବେ, ଆଗ ଟେଷ୍ଟ କରିବେ।
Chicken fry, chicken
ଏଠି ଦେଖିବେ।
ଦେଖି, mutton chicken pakora, chicken cutlet, chicken cheese cutlet, ତାପରେ chicken finger, chicken popcorn, fish finger, mutton chop, corn stick, ବାଲି ପନ୍, ଏଗୁଡ଼ା ସବୁ ଦେଖାଉଛି।
କେତେ ପିସ୍? ଡ୍ରମ୍ ଷ୍ଟିକ୍ଟା ତିନିଟା ରହୁଛି 30 ଟଙ୍କା। ଖାଇବ? ଟେଷ୍ଟ କରିବ ଗୋଟେ? ଖାଇବୁ ନା? ଘରେ ଚିଙ୍ଗୁଡ଼ି କଲେ ଖାଇବ। ହଉ, ପକୋଡ଼ା ପକେଇଛ ନା ପ୍ଲେଟ୍ ହବ? ଚିକେନ ପକୋଡ଼ା କରିଛୁ ଆମେ, ସେଇଟା ଆସନ୍ତୁ ଦେଖେଇକି। ଆଜ୍ଞା, ହଁ। ନନଭେଜର ଗୋଟେ ମୋମୋ ପ୍ଲେଟ୍।
ଆମର କ'ଣ ମଗା ହେଲା? କ'ଣ ମଗା? ଜୋର କହ, ଜୋର କହ।
ଏବେ ଈଶାନୀ କହୁଛି ମୋମୋ ଖାଇବ। ପଡ଼ିବନି ତେଲ।
ଆମ ପକୋଡ଼ାଟା।
ଭଜନ ସଙ୍ଗୀତ ଶ୍ରବଣ କରନ୍ତୁ। ଧନ୍ୟବାଦ।
ଆଉ ଆରାମସେ ଖାଉ, ଗରମ ଅଛି। ସେଟା ରଖେ, ରଖେ, ସାଇଡ଼ରେ ରଖେ। ଆମକୁ ଟିକେ ଦେଇଦିଅ ଜଲ୍ଦି ଗୋଟେ। ଦେଇଦଉନ ଗୋଟେ ଷ୍ଟିମ୍ ବାଲା। ହଁ, ନନଭେଜ୍। ଚାଲ ଚାଲ, ଖା ଖା, ଗୋଟେ ଚାଖେ। ଆମେ ଗରମ ଅଛି ଦେଖିକି।
ଯେହେତୁ ଜଗନ୍ନାଥ ହେଉଛନ୍ତି
କଣ ଆପଣଙ୍କର ଏଠି ଆମର ଭେଜରେ ଅଛି?
ବିଶ୍ୱର ନାଥ।
ଚାଉମିନ ହେବ, ପନିର ମସରୁମ୍ ମିକ୍ସ ଚାଉମିନ, ଆପଣଙ୍କର ପନିର ପକୋଡ଼ା ହେବ, ମସରୁମ୍ ପକୋଡ଼ା ହେବ, ପନିର ଚିଲି, ମସରୁମ୍ ଚିଲି, ତାପରେ ରୋଲ୍ ହେବ, ମିକ୍ସ ରୋଲ୍ ହେବ, ପନିର ରୋଲ୍ ହେବ, ମସରୁମ୍ ରୋଲ୍ ହେବ, ବେବିକର୍ନ ହେବ, crispy baby corn, chilli baby corn, momo, paneer momo, fried momo, KFC momo.
ସବୁ ଏଇଠି ଏବେ ଆଭେଲେବଲ୍ ଅଛି ନା?
ଦୃଷ୍ଟିହୀନ
ଆମକୁ ଛତୁଟା ଦେଇଦେବେ, ମସରୁମ୍ ପକୋଡ଼ା ଦେଇଦେବେ।
କଳାକାରମାନଙ୍କ ପାଇଁ ଦାନ ପୁଣ୍ୟର ସାହାଯ୍ୟ ସହଯୋଗ କରିବେ। ଏହି ଦାନ କରିବା ଦ୍ୱାରା ଆପଣମାନଙ୍କ ସର୍ବଗ୍ରହ ନକ୍ଷତ୍ରମାନେ ଶାନ୍ତି ହୋଇ ଅନେକ କୃପା ଆଶୀର୍ବାଦ ମଧ୍ୟ କରିଥାନ୍ତି। ଏହା
The Foodie Junction.
ଶାସ୍ତ୍ର ଓ ମାଧ୍ୟମରେ ବେଶ ଭଲ ଭାବରେ ପ୍ରମାଣ ମଧ୍ୟ ରହିଛି।
The Foodie Junction.
ସେଠି ଯାଇ ଧରି।
ବିମୋହନ ହୋଇଯାଏ ତ ନିଜ ଗର୍ଭରେ ବଦନା ମଧ୍ୟ ଖୋଲିଦିଏ।
ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଭେଜ୍ ଖାଇବାକୁ ଆସିଥିଲି। ଭେଜ୍ରେ ମୁଁ ଛତୁ ପକୋଡ଼ା ଖାଉଛି।
ତୁଳସୀକୁ
ବଢ଼ିଆ ହେଇଛି। ଏଇଟା 40 ଟଙ୍କା, କିନ୍ତୁ କେତେ ଯାହା ପିସ୍ ଦେଇଛି। ଦେଖିବା ଆମେ ଟେଷ୍ଟ କରିକି। ମୋ ପାଇଁ ବୋଲି କ୍ୟାମେରା କରିବାକୁ କେହି ନାହାନ୍ତି। ଏମାନେ ଏବେ ଧରିକି ଖାଉଛନ୍ତି ଚିକେନ୍ ପକୋଡ଼ା, ତ ମୁଁ ନିଜେ ନିଜେ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ସରିନି କିରେ ତମର?
ଆପଣମାନେ ଏହିପରି ଭଜନ ସଙ୍ଗୀତ ଶ୍ରବଣ କରନ୍ତୁ। ଦୃଷ୍ଟିହୀନ ଆଶ୍ରମ ପାଇଁ ଦାନ ପୁଣ୍ୟର ସାହାଯ୍ୟ ସହଯୋଗ।
ବଢ଼ିଆ ହେଇଛି। ତମକୁ ହେଲା ଛତୁ ପକୋଡ଼ା ଏମାନଙ୍କୁ ଦେବିନି। ଏବେ ଖାଇସାରିଲେଣି 60, 30, 90 ଟଙ୍କାର। ମୁଁ କିଛି ଖାଇନି। ମୁଁ ଏବେ ଏଇଟା ଖାଇବି, ଏମାନଙ୍କୁ ଦବାର ନାହିଁ। ସାଙ୍ଗମାନେ, ବଢ଼ିଆ ହେଇଛି ଛତୁ ପକୋଡ଼ାଟା। ଭାଇ, ମିଉନିସ୍ ନାହିଁ କି? ରଖୁନାହାନ୍ତି?
ଖାଇ କହିଲୁ, କେମିତି ଲାଗୁଛି କ'ଣ?
ବଢ଼ିଆ ଲାଗୁଛି। ବିନା ପିଆଜ ରସୁଣ। ମୁଁ ଜାଣିନଥିଲି ପିଆଜ ପିଆଜ ପଡ଼ିଥିବ ପୁରା। ପିଆଜ ମାଗିଲା ବେଳକୁ ବିନା ପିଆଜ ରସୁଣ ବଢ଼ିଆ ଲାଗୁଛି। ପକୋଡ଼ାରେ ଚାଟ୍ ମସଲା ଟିକେ ଦେଇ ଦେଇଛନ୍ତି, ଗୋଟେ ଚଟଣି ଗୋଟେ ନିଜେ କରିଛନ୍ତି।
ଗୋଟେ କାଢ଼ିକି ଦେଖଉନୁ କେମିତି କ'ଣ ଅଛି।
ଛତୁଟା ବା।
ତାଙ୍କର ଇଚ୍ଛାରେ
ଟିକେ ସାଇଡ୍।
ସବୁ ଦୁଃଖ ଘୁଞ୍ଚିଯାଏ। ସେ ଉଦ୍ଦେଶ୍ୟରେ ସୁନ୍ଦର ଭାବରେ ପରିବେଷଣ କରି ଶୁଣାଇଲେ ବଡ଼ ଭାଇ ସୋମନାଥ। ମୁଁ ଅଧମ କାଳିଆ ଆପଣମାନଙ୍କୁ ଶୁଣାଇବି ଏକ ଭଜନ। ସେ ଜଗନ୍ନାଥଙ୍କର ଗୋଟେ ଭଜନ ଶୁଣିବା।
ମାନେ ଏବେ ଆମେ କାହିଁ ଖାଇବେନି ଦହି ଗୁପଚୁପଟା ହେଲେ ବନଉଛୁ।
ପିଆଜ ଟିକେ ଦିଅ, ପିଆଜ।
ଜଣେ ଅନ୍ଧ ଭକ୍ତ କହୁଛି, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତମେ ସତରେ କି ଗୁଣି ଜାଣିଛ?
ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ଲାଗୁଛି। 12 ପିସ୍ ଏଥିରେ ଅଛି।
ନିଜେ ବିକଳାଙ୍ଗ ହୋଇ ବସିଲ ବଡ଼ ଦେଉଳ ରତ୍ନ ସିଂହାସନରେ, ହେଲେ ମୋର ଏ ନେତ୍ରକୁ କାହିଁକି ଛଡ଼େଇ ନେଲ?
12 ପିସ୍।
କାରଣ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଆରେ, ମୁଁ ତ ନିଜେ ବିକଳାଙ୍ଗ ହୋଇ ବସିଛି ବଡ଼ ଦେଉଳ ରତ୍ନ ସିଂହାସନରେ।
12 ପିସ୍ ଦହି ଗୁପଚୁପ। ଚାଲନ୍ତୁ ଦେଖିବା।
ତୁମର ଆଖି ନଥିବାର କାରଣ ଏ କଳିଯୁଗ ମନୁଷ୍ୟମାନଙ୍କୁ ପରୀକ୍ଷା କରିବା ପାଇଁ ମୁଁ ନିଜେ ବିକଳାଙ୍ଗ ମଧ୍ୟ ହୋଇଯାଇଛି। କାରଣ ପ୍ରକୃତରେ କଳିଯୁଗ ମଣିଷମାନେ ତୁମମାନଙ୍କୁ କିପରି ସ୍ନେହ ଆଦର, କିପରି ବ୍ୟବହାର କରୁଛନ୍ତି କରିବା ପାଇଁ ମୁଁ ଏଇ ମାୟାର ଖେଳକୁ ରଚିଥାଏ, କାରଣ ମୁଁ ନିଜେ ତ ମଧ୍ୟ ବିକଳାଙ୍ଗ ହୋଇ ବସିଛି ବଡ଼ ଦେଉଳ ଶ୍ରୀକ୍ଷେତ୍ର ରତ୍ନ ସିଂହାସନରେ।
ଖାଇବାରେ ବି ଜାଣିନି ଇଏ। ଖାଉଛି କିନ୍ତୁ ଖାଇବାରେ ଜାଣିନି।
ତାର କାରଣ ହେଉଛି କେବଳ କଳିଯୁଗ ମନୁଷ୍ୟ ସମାଜକୁ ଦିବ୍ୟ ଚେତନା ଦେବା ପାଇଁ, ପରୀକ୍ଷା କରିବା ପାଇଁ। ଧନ୍ୟବାଦ। ପରେ ପରେ ବଡ଼ ଭାଇ ଶରତ କୁମାରଙ୍କ କଣ୍ଠରୁ ଶୁଣିବା ସୁନ୍ଦର ଭଜନ। ଭଜନ ଶୁଣିବା ସହିତ ଦାନ ପୁଣ୍ୟର ସାହାଯ୍ୟ ସହଯୋଗ କରିବେ। ଧନ୍ୟବାଦ।
ମାଗୁଛୁ ଦେଖା।
କଣ? କେତେ ପିସ୍ଟା?
12 ପିସ୍ କି 40 ଟଙ୍କା। ବଢ଼ିଆ ଲାଗୁଛି ଟେଷ୍ଟଟା। ପକା ନା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅତି ସୁନ୍ଦର, ଅତି ସୁନ୍ଦର ପ୍ରୋଗ୍ରାମ ଚାଲିଛି, ବହୁତ ବହୁତ ସୁନ୍ଦର। ଜଣେ ଦୃଷ୍ଟିହୀନ ବ୍ୟକ୍ତି ଆଜ୍ଞା, ଦେଖିଥିବେ ଆପଣ।
ସାଙ୍ଗମାନେ, ଏବେ ଆସିଲେ ବାବାଙ୍କ ପାଇଁ ରୋଲ୍ ନେବାକୁ। ବାବାଙ୍କ ପାଇଁ ସେଠି ଛତୁ ପକୋଡ଼ା ବଣା ହେଇଯାଇଛି, ଆଉ ଏବେ ସାଧା ରୋଲ୍ଟେ ନିଆହବ।
ସାଧା ନେଇକି ଯିବା। ଦେଖୁଛି ଭିଡ଼ିଓ। ହେଲା, ସରିଲା ତ, ଯିବା। ହଁ, ନାଇଁ ନାଇଁ ନାଇଁ।
ସାଙ୍ଗମାନେ, ଏବେ ଆଇଛି ମୋ ବାବାଙ୍କର ସାଧା ରୋଲ୍ ନେଲା ପରେ ମୁଁ ମୋର ନନଭେଜ୍ ରୋଲ୍ ଖାଇବାକୁ। ଆଉ ମୁଁ ମଗେଇଛି ସିଙ୍ଗଲ୍ ଲେଗ୍ ଚିକେନ୍ ରୋଲ୍ଟା, ଯାହାର ମୂଲ୍ୟ ଥିଲା କି 50 ଟଙ୍କା। ଆଉ ଟେଷ୍ଟଟା ପୁରା ବୋବାଲ ଥିଲା। ଖାଇଲି ପୁରା ଏକାଥରେ ମନ ଶାନ୍ତି ପୁରା। ହଁ, ଛଡ଼ା ହବ ତ ତମର ଭାଇରାଲ ହଉନ ବୋଲି।
Chicken egg roll. ସାଙ୍ଗମାନେ, କାହ୍ନା ଏବେ ଚିକେନ୍ ଏଗ୍ ରୋଲ୍ ଖାଇଲା। ଆମେ ଯାଉଛୁ, ଆମେ ସବୁ ଭେଜ୍ ଧରିକି ଯାଉଛୁ, ଦୋକାନରେ ଖାଉ ବସିକି। ତୁ ଖାଇକି ଆସୁଛୁ, ଆମେ ଯାଉଛୁ ଭାରି। ହବ ତ? ବଢ଼ିଆ, ଏଇଟା ଭଲ ଦୋକାନଟା। ଏ ଆମର ଗୋସା ଘର ସବୁ ଛତୁ।
ଏବେ ଆମେ ଘରେ ପହଞ୍ଚିଗଲୁ। ଏବେ ବାବା ଖାଇବେ ତାଙ୍କର ଛତୁ ପକୋଡ଼ା ସାଧା ଦେଖ।
ଆଉ ଏଉଡ଼ି ମାନେ
ସାଧା।
ଝାଳେଇ ଗଲାଣି କେତେ।
ଆଉ ସେ ଦୁଇଟା ହେଉଛି ମାମାର ଗୋଟେ ରୋଲ୍, ସାଧା ରୋଲ୍ଟା, ପନିର ରୋଲ୍ଟା, ଆଉ ବାବାଙ୍କର ଗୋଟେ ପନିର ରୋଲ୍।
ମୁଁ ଏଟା ପରେ ଖାଇବି। ଆଉ ତୁ କ'ଣ ଖାଉଲା? ତୋର ମୋର ଫାଳେ ଫାଳେ ଖାଇବା ରୋଲ୍। ଆଉ ଏ ରଖୁନ ମୁଢ଼ି, ଏସବୁ ଯାଅ ପକାଅ।
ଆଣ୍ଟି, କଳା ଜିରା ଦେଲ।
ଭଲ ଅଛି।
କଣ?
କୋଉଠୁ ଆଣିଲୁ?
ଏ କାକା।
କାକା ତ ଓଲ୍ଡ ଟାଉନ୍ ପାଇଁ ଫେମସ୍ ହେଇଯାଇଛି ଆଉ।
କଳା ଜିରା କେତେ ଟଙ୍କାର?
ସେଇଟା ହେଉଛି ତାଙ୍କୁ କୁହାହେଇନି ଆମ ଗାଇସ୍ ମାନଙ୍କୁ, ସେ କହିବେ କେଉଁ ଜାଗାରୁ ଅଣା ହେଇଛି ଏଇଟା, ସେ ଜାଗା ନାଁ କ'ଣ, କିନ୍ତୁ ଟିକେ ହିଣ୍ଟ ଦିଆହେଇଛି।
ମା।
ସେଠି ଖାଲି ଆମର ବାଜୁଥିଲା ଇଏ, ଆମର ବ୍ଲାଇଣ୍ଡ ମ୍ୟାନ୍ ମାନେ ସବୁ ବାଜା, ବ୍ଲାଇଣ୍ଡ ମାନେ ସବୁ ମାନେ ଭଜନ କୀର୍ତ୍ତନ ସେଗୁଡ଼ା ବଜଉଥିଲେ, ସାଉଣ୍ଡ ପୁରା ହେଉଥିଲା। ଆମର ଭିଡ଼ିଓଟା ଆଜିକି ବୋଲିକି ଭିଡ଼ିଓଟା ଆମେ ସେଇ କରିବାକୁ ଯାଇଥିଲୁ। ଦେଖିଲା ବେଳକୁ ସେତେ ଭଲ ଲାଗିବନି, ଟିକେ ଦେଖିବେ ଆପଣମାନେ। ଆଉ କ'ଣ କରିବା, ଯାହା ହେଇଗଲା ହେଇଗଲା, ଯାଇଛୁ ତ ଫେରିକି ଆଇବୁ କ'ଣ ନ ଖାଇକି?
ନ ଖାଇକି ଆଇଲେ ହେଇନଥାନ୍ତା।
ଛତୁର ଟିକେ ଖାଉନ, କହିବା କେମିତି ଲାଗୁଛି। ଭଲ ଅଛି।
ସବୁ ଯାକ ଭଲ ଅଛି।
ଛତୁ ପକୋଡ଼ା।
ସାଙ୍ଗମାନଙ୍କୁ କହିଦେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ହେଉଛି ଖାଲି କେବଳ ଖାଇବା ଉପରେ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ହେଇଛି, ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ ଜମାରୁ ଭୁଲିବେନି। ଆଉ ଆଜି ପାଇଁ ଏତିକି ରହୁଛୁ, ବାଏ। ପୁଣି ଥରେ ଆଉ ଥରେ ଗୋଟେ ଆମର ଭଲ ଭିଡ଼ିଓଟାକୁ ଆପଣମାନେ ଦେଖିବେ, ସେଥିପାଇଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଏଭଳି ଆପଣମାନେ ଯଦି ଭଲ ଭଲ ବ୍ଲଗ୍ କି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ରହୁଛି ସାଙ୍ଗମାନେ, ବାଏ।